ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଦହି ଆଳୁର ତରକାରୀର ରେସିପି ସେୟାର କରିବି। ଆଉ ୟାକୁ ଆମେ ବିନା ଟମାଟରରେ ବନେଇବା ଆଉ ଖାଇବାରେ ବହୁତ ଟେଷ୍ଟି ଲାଗିବ। ଯେତେବେଳେ ବି ଘରେ କୌଣସି ପରିବା ନଥିବ ନା, ଆଉ କିଛି ଟେଷ୍ଟି ଖାଇବାକୁ ଇଚ୍ଛା ହେଉଥିବ, ତାହେଲେ ଆପଣ ଏଇ ଦହି ଆଳୁ ତରକାରୀକୁ ନିଶ୍ଚୟ ବନାନ୍ତୁ। ଏଇଠି ମୁଁ ଟୋଟାଲ୍ ଅଧା କିଲୋ ଆଳୁ ନେଇଛି ଆଉ ୟାକୁ ଭଲ ଭାବରେ ଧୋଇକି ୟାର ଚୋପା ଛଡ଼େଇ ଦେଇଛି। ତ ୟାକୁ ଏବେ ଆମେ କାଟିବା। ଏଇଠି ଯେଉଁଟା ଛୋଟ ସାଇଜ୍ର ଟିକେ ଆଳୁ ଥିବ ନା, ତାକୁ ଏମିତି ଦୁଇ ଖଣ୍ଡ ଭାବରେ କାଟିବା, ଆଉ ଯେଉଁଟା ଟିକେ ବଡ଼ ସାଇଜ୍ର ଆଳୁ ଥିବ ତାକୁ ଚାରି ଖଣ୍ଡରେ କାଟିଦେବା। ଆଉ ଏଇଭଳି ଭାବରେ ମୁଁ ସବୁ ଆଳୁ ଗୁଡ଼ିକୁ କାଟି ଦେଇଛି ଏଇଠି। ତ ୟାକୁ ଏବେ ଆମେ ସିଝେଇବା। ତ ମୁଁ ଏଇଠି ଗୋଟେ ପ୍ରେସର କୁକର୍ ୟୁଜ୍ କରିଛି, ଆପଣ ନର୍ମାଲ୍ ଏମିତି ସିଝେଇ ବି ପାରିବେ। ତ ଏଇଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା। ଆଉ ଏ ଆଳୁରେ ଭଲସେ ଲୁଣ ପାଇବା ପାଇଁ ମୁଁ ଟିକେ ଅଧିକା ଲୁଣ ଏଇଠି ଆଡ଼୍ କରୁଛି। 1.5 ଚାମଚ ଏଇଠି ଲୁଣ ନେଇଛି। ପ୍ରେସର କୁକର୍କୁ ବନ୍ଦ କରିଦେବା ଆଉ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଗ୍ୟାସ୍ରେ ଆମେ ବସେଇଦେବା। ଆଉ ଗୋଟେ ସିଟି ଆସି ସାରିଲା ପରେ ୟାର ଯେତିକି ଗ୍ୟାସ୍ ସବୁ ବାହାର କରିଦେବା ଆଉ ପ୍ରେସର କୁକର୍କୁ ଖୋଲିଦେବା। ଏଠି ଗୋଟେ ସିଟି ଆସିଯାଇଛି, ତାର ସବୁ ଗ୍ୟାସ୍କୁ ରିଲିଜ୍ କରିଦେବା। ଆମେ ଆଳୁକୁ ଏଇଠି ବେଶୀ ସିଝେଇବାନି, ବା 70ରୁ 80% ହିଁ ସିଝେଇବା। ଆଉ ସାଙ୍ଗେ ସାଙ୍ଗେ ଗୋଟେ ଛଣାରେ ତାକୁ ଛାଣିକି ବାହାର କରିଦେବା, ଯେତିକି ତାର ପାଣି ଥିବ ସେଇଟା ବାହାରିଯିବ। ଏବେ ଆଳୁଟା ଆମର ଗରମ ଅଛି, ତ ଏଇ ଟାଇମ୍ରେ ଏଇ ଆଳୁଟାକୁ ଟିକେ ମ୍ୟାରିନେଟ୍ କରିଦେବା। ତ ମୁଁ ଏଇଠି ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେଇଛି ଆଉ ଅଧା ଚାମଚ ଲୁଣ ନେଇଛି। ଆଉ ଏବେ ଏଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିଦେବା। ସୋରିଷ ତେଲ ଦେଲେ ୟାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା ଆଉ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ସେଇ ଭିତରେ ଆମେ ବାକି ପ୍ରିପାରେସନ୍ କରିନେବା। ତ ଏଇଠି ମୁଁ ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ଏଇଠି ମୁଁ 200 ଗ୍ରାମ ଦହି ନେଇଛି, ଗୋଟେ କପ୍ ଦହି ନେଇଛି। ଏବେ ଏଥିରେ 3-4 ଚାମଚ ପାଣି ଆଡ଼୍ କରିକି ବାକି ଯେଉଁ ଏଇ କପ୍ରେ ଲାଗିଛି ଦହି, ତାକୁ ବି ମଧ୍ୟ ଏଥିରେ ଆଡ଼୍ କରିଦେବା। ଦହି ଏଇଠି ଆପଣ ପୁରା ଫ୍ରେଶ୍ ନେବେ। ଆଉ ଏଇଠି ମୁଁ ଏବେ 1.5 ଚାମଚ ଧନିଆ ପାଉଡ଼ର ନେଇଛି, ଅଧା ଚାମଚ ନେଇଛି ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଏଇଠି ନେଇଛି। 2 ଚାମଚ ଏଇଠି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେଇଛି, ଅଧା ଚାମଚ କଳା ଲୁଣ ନେଇଛି। କଳା ଲୁଣ ନିହାତି ହିଁ ନେବେ ଆପଣ, ୟାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେବା ଆଉ ୟାକୁ ସାଇଡ଼୍ରେ ରଖିବା। ଆଉ ଏପଟେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ 2 ବଡ଼ ଚାମଚ ତେଲ ଗରମ କରିଦେବା। ତେଲ ଭଲସେ ଗରମ ହେଇସାରିଲା ପରେ ଆମେ ଯେଉଁ ଆଳୁକୁ ମ୍ୟାରିନେଟ୍ କରିକି ରଖିଥିଲେ ନା, ତାକୁ ଏଥିରେ ଆଡ଼୍ କରିଦେବା। ଆଉ ଏଇ ଆଳୁକୁ 3-4 ମିନିଟ୍ ପର୍ଯ୍ୟନ୍ତ ଏଇ ତେଲରେ ଭଲ ଭାବରେ ଫ୍ରାଏ କରିଦେବା ଆଉ ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ହିଁ ରଖିବା। ଆଳୁଟା ଭଲ ଭାବରେ ଫ୍ରାଏ ହେଇଗଲାଣି ଚାରିପଟୁ। ତ ଏବେ ୟାକୁ ଆମେ କଡ଼େଇରୁ ବାହାର କରିଦେବା। ଏବେ ସେଇ ତେଲରେ ଏଠି ମୁଁ କିଛି ଗରମ ମସଲା ନେଇଛି, ଗୋଟେ ଚାମଚ ଜିରା, ଗୋଟେ ଛୋଟ ଡାଲଚିନି, 5ଟା ଗୋଲମରିଚ ଆଉ ଗୋଟେ ଗୁଜୁରାତି ନେଇଛି। ଏଇ ସବୁ ଜିନିଷକୁ ଆଗେ ଭଲ ଭାବରେ ଫ୍ରାଏ କରିଦେବା ତେଲରେ। ଜିରା ଫୁଟିଗଲା ପରେ ଏଥିରେ 1/4 ଚାମଚ ହିଙ୍ଗୁ ଦେଇଦେବା। ହିଙ୍ଗୁକୁ ମଧ୍ୟ ଏ ତେଲରେ ଫ୍ରାଏ କରିଦେବା ଭଲ ଭାବରେ। ଏବେ ଏଥିରେ ମୁଁ 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଆଡ଼୍ କରିଦେବା। 2ଟା କଞ୍ଚା ଲଙ୍କାକୁ ଏଥିରେ କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ଏଇଠି ଆପଣ ରାଗ ଯଦି ଅଧିକା ଖାଉଥିବେ, ତାହେଲେ ଏଇଠି କଞ୍ଚା ଲଙ୍କାର କ୍ୱାଣ୍ଟିଟି ଅଧିକା ବଢ଼େଇ ପାରିବେ। ଆଉ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଛି, ତାକୁ ଏଥିରେ ଆଡ଼୍ କରିଦେବା। ପିଆଜକୁ ଏଇ ତେଲରେ ବେଶୀ ଭାଜିବାନି, ବାସ୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିଁ ଭାଜିବା। ଏଇଠି ଆପଣ ପିଆଜକୁ ସ୍କିପ୍ କରିପାରିବେ, ବିନା ପିଆଜରେ ମଧ୍ୟ ୟାକୁ ବନେଇ ପାରିବେ। ପିଆଜ ଟିକେ ଭାଜି ହେଇସାରିଲା ପରେ ମୁଁ ଏଠି ଅଧା ଚାମଚ ଲୁଣ ଆଡ଼୍ କରୁଛି। ଲୁଣ ଆପଣ ଦେଖିକି ଆଡ଼୍ କରିବେ, କାହିଁକି ଆଗରୁ ଆମେ ଲୁଣ ଅଲରେଡ଼ି ଆଡ଼୍ କରିଥିଲେ। ଏବେ ଏଥିରେ ଦହି ମସଲା ଆମେ ଯେଉଁ ବନେଇକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଏଇ ମସଲାଟା ପକାଇ ସାରିଲା ପରେ ଫ୍ଲେମ୍କୁ ଆପଣ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ୟାକୁ କଣ୍ଟିନ୍ୟୁଅସଲି ଚଲେଇବେ, ଯେପର୍ଯ୍ୟନ୍ତ ଏଇ ମସଲାଟାର ଗୋଟେ ଫୁଟା ନ ଆସିଯାଇଛି। ଗୋଟେ ଫୁଟା ଆସିସାରିଲା ପରେ ଆପଣ ଫ୍ଲେମ୍କୁ ହାଇ କରିକି ୟାକୁ ଭଲ ଭାବରେ କଷିଦେବେ। ଆଉ ଏଇଠି ଦହିଟା ଭଲ ଭାବରେ କଷି ହେଇସାରିଲା ପରେ ବାକି ମସଲା ସହିତ ଆମେ ଯେଉଁ ଆଳୁକୁ ଫ୍ରାଏ କରିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଆଉ ଏଇ ଆଳୁକୁ ଏଇ ମସଲା ସହିତ ଆମେ 3-4 ମିନିଟ୍ ଭଲ ଭାବରେ କଷିଦେବା। ଏଇଠି ଆଳୁଟା ଦହି ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଯେଉଁ ତାଟିଆରେ ଦହି ମସଲାକୁ ଗୋଳେଇକି ରଖିଥିଲେ, ସେଇ ତାଟିଆରେ ଅଧା କପ୍ ପାଣି ଏଥିରେ ଆଡ଼୍ କରିଦେବା ଗୋଳେଇକି ଭଲ ଭାବରେ। ଆଉ ଏଥିରେ ମୁଁ ଅଧା କପ୍ ପାଣି ଆଡ଼୍ କରୁଛି, ଟୋଟାଲ୍ ଗୋଟେ କପ୍ ପାଣି ଆଡ଼୍ କରିବା। ଆଉ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଆପଣଙ୍କୁ ଯଦି ଟିକେ ଗ୍ରେଭି ଅଧିକା ଦରକାର, ତାହେଲେ ଆଉ ଅଧିକା ଟିକେ ପାଣି ଆଡ଼୍ କରିପାରିବେ। ତ ୟାକୁ ଏବେ 3-4 ମିନିଟ୍ ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା।
ଏଇଠି ଆମର ଦହି ଆଳୁ ଅଲମୋଷ୍ଟ ରେଡ଼ି ହେଇଯାଇଛି। ଆପଣଙ୍କୁ ଲାଗୁଥିବ ଗ୍ରେଭିଟା ଟିକେ ପାଣିଆ ଅଛି, କିନ୍ତୁ ଟିକେ ସମୟ ରହିଗଲା ପରେ ଏହାର ଗ୍ରେଭି ପୁରା ପରଫେକ୍ଟ ହେଇଯିବ। ତ ଏବେ ଏଥିରେ ଅଧା ଚାମଚ କସୁରୀ ମେଥି ଆଉ ଅଧା ଚାମଚ ଗରମ ମସଲାକୁ ଆଡ଼୍ କରିଦେବା ଆଉ ଅଳ୍ପ କିଛି ଧନିଆ ପତ୍ର ଏଥିରେ ଦେଇଦେବା। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ତରକାରୀଟା ଫୁଟିବାର ଗୋଟେ ମିନିଟ୍ ହେଇଗଲାଣି ଆଉ ତରକାରୀ ଆମର ଏଇଠି ବନିକି ରେଡ଼ି ହେଇଛି। ତ ୟାକୁ ଘୋଡ଼େଇକି 3-4 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେବା। ତାପରେ ଏଇଠି ଦେଖନ୍ତୁ, ଆମର ତରକାରୀଟା କେଉଁ ଭଳିଆ ବନିଛି ଆଉ ଗ୍ରେଭି ମଧ୍ୟ ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ୟାକୁ ଆପଣ ରୁଟି, ପରଟା କିମ୍ବା ଗରମ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ୟାର ଗ୍ରେଭି ଦେଖନ୍ତୁ କେତେ ପରଫେକ୍ଟ ଅଛି, କାହିଁକିନା ଟିକେ ସମୟ ରହିଗଲା ପରେ ଏଇଟା ବହଳିଆ ହେଇଯିବ। ଏଇଠି ଆମର ତରକାରୀ ବନିକି ରେଡ଼ି ହେଇଛି। ତ ଆଶା କରୁଛି ଆଜିର ଏଇ ଦହି ଆଳୁର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଏଇ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବି ମଧ୍ୟ ଯାଆନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।